ଯୌତୁକ ଜୁଇରେ ନବବଧୂ, ଝିଅକୁ ଫେରାଇ ଆଣିବାକୁ ବାପା ମାଙ୍କ ଗୁହାରି। ବାହାରେ ଅଛି ଝିଅର ମୃତ ଶରୀର, ଓଡିଶା ଫେରାଇ ଆଣିବାକୁ ବାପା ମା ଗୁହାରି କରିଛନ୍ତି। ଏମିତି କହି ଗୁମୁରି ଗୁମୁରି କାନ୍ଦୁଛନ୍ତି ବାପା ମା। ଗରିବ ଚାଷୀ ହୋଇ ଝିଅକୁ ପ୍ରଥମେ ଯୌତୁକ ବାବଦକୁ 1 ଲକ୍ଷ ଟଙ୍କା, ସୁନା ଗହଣା ସହ ସମସ୍ତ ଆସବାବପତ୍ର ଦେଇ ବାହାଘର କରିଥିଲେ। ହେଲେ ବାହାଘରର ଅଳ୍ପ ଦିନରେ ଯୌତୁକ ପାଇଁ ସ୍ତ୍ରୀକୁ ନିର୍ଯାତନା ଦେଇଥିଲା ସ୍ୱାମୀ। ଏହାପରେ ଶାଶୁଘର ଛାଡ଼ି 3 ମାସ ବାପଘର ରହିଥିଲେ ସ୍ତ୍ରୀ ଶୁଭଶ୍ରୀ। ଏନେଇ ସ୍ଥାନୀୟ ପଞ୍ଚାୟତର କିଛି ମୁରବୀ ବସି ଏହାର ସମାଧାନ କରିଥିଲେ। ଝିଅକୁ ପୁଣି ଶାଶୁଘରକୁ ପଠାଇ ଦେଇଥିଲେ ବାପା ମା। ବିଭିନ୍ନ ସମୟରେ ଫୋନ୍ପେ ଏବଂ ବ୍ୟାଙ୍କ ମାଧ୍ୟମରେ ଅଧିକ 1 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। କିଛି ଦିନ ପରେ ଉଭୟ ବାଙ୍ଗାଲୋର ଚାକିରି ପାଇଁ ଚାଲିଯାଇଥିଲେ। ସେଠାରେ ଶୁଭଶ୍ରୀଙ୍କୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି ଶୁଭଶ୍ରୀଙ୍କ ବାପା ମା।
ମୋ ଝିଅ, ମୋର ଦୁଇ ଝିଅ। ଦୁଇ ଝିଅରୁ ବଡ଼ ଝିଅ ମାମୁଁ ଘର ନେଇଯାଇଥିଲେ, ମାମୁଁ ଘର ବିବାହର କରିଦେଇଛନ୍ତି। ତାପରେ ମୁଁ ଏଇ ମାର୍ଚ୍ଚ 24 ମାର୍ଚ୍ଚରେ ସାନ ଝିଅର ବିବାହର କରିଥିଲି। ଆମେ ହେଉଛୁ ଚାଷୀ ପରିବାରର। ଯେହେତୁ ଝିଅ ଖୁସି ଅନୁସାରେ ଯାହା ବି ସମାଜକୁ ଦେଖିକି ଯାହା ଭଲ ମନ୍ଦ ଯୌତୁକ ଜିନିଷପତ୍ର ଯାହା ଦେବା ନେବା କଥା ସବୁ ସମ୍ପୂର୍ଣ୍ଣ ଦେଇ ବାହାଘର କଲୁ। ତାପରେ ଝିଅକୁ ବିଭିନ୍ନ ପ୍ରକାର ସେମାନେ ବି ଟର୍ଚର୍ କରିବାର ଶୁଣା ପାଇଲୁ। ପୁଅ ବି ବିଭିନ୍ନ କଥା ମାଧ୍ୟମରେ ପଇସା ପତ୍ର ଚାହିଁଲା, ମୁଁ କର୍ଜ କରିଛି, ସୁସାଇଡ଼୍ କରିଦେବି, ଟ୍ରେନ୍ ଲାଇନ୍ରେ ଶୋଇପଡ଼ିବି, ଏମିତି କହିକି ବି ଝିଅ ବି ଲକ୍ଷେ ଟଙ୍କା ବାହାଘର ପରେ ମୋ ପାଖରୁ ନେଇଯାଇଛି। ତାପରେ ସେମାନେ ଝିଅକୁ ବି ସୁସାଇଡ଼୍ ଆଟେମ୍ପ୍ଟ ନେଇଥିଲେ, ଯାହାଫଳରେ କି ଝିଅକୁ ଆମେ ଖବର ପାଇଲା ପରେ ବାହାରୁ ସେ ଆମକୁ କିଛି ଜଣେଇ ନଥିଲେ। ମେଡ଼ିକାଲ ନେଲା ପରେ ବି ଆମକୁ କିଛି କହିନଥିଲେ। ତାପରେ ଆମେ ବାହାରୁ ଖବର ପାଇକି ତାଙ୍କୁ ଫୋନ୍ କରି ପଚାରିଲାରୁ ସେ ମାନିଲେନି। କହିଲେ ଯେଉଁ ଲୋକ କହିଲେ ପ୍ରମାଣ ନେଇକି ଆସ। ଆମେ ପ୍ରମାଣ ନେଇକି ଗଲୁ। ପ୍ରମାଣ ନେଇକି ଗଲା ପରେ ଝିଅକୁ ସେମାନେ ଦାୟିତ୍ୱ ନେଇପାରିବେନି ମନା କଲେ। ଝିଅକୁ ରାତିରେ ନେଇ ଆସିଲୁ। ତାପରେ 3 ମାସ ରହିଲା ପରେ ସେ ଜ୍ୱାଇଁ ବାଙ୍ଗଲୋର ନେଇଯାଇଥିଲେ।
ସେଠି କ'ଣ ହେଲା?
ବାଙ୍ଗଲୋରରେ ରହିଲା ପରେ ସେ ତାକୁ ମର୍ଡ଼ର କରିଛି ଆଉ।
ଝିଅ କ'ଣ ପ୍ରେଗନେଣ୍ଟ ଥିଲା?
ଝିଅ ସହିତ ତ ଆମର କଣ୍ଟାକ୍ଟ ନାହିଁ। ଯିବା ଦିନରୁ ସେ କଣ୍ଟାକ୍ଟ କରେଇ ଦେଇନାହାନ୍ତି। ଆଉ ବର୍ତ୍ତମାନ ଆମେ ବାହାରୁ ଶୁଣିବାକୁ ପାଉଛୁ ଯେ ପ୍ରେଗନେଣ୍ଟ ଥିଲା ବୋଲି।
ମୋ ଝିଅକୁ ନିଆଳି ଗ୍ରାମରେ ମୁଁ ବାହାଘର କରିଥିଲି, 1 କିଲୋମିଟର ଦୂରରେ। ଜାନି ଯୌତୁକ ସବୁ ଦେଲା ପରେ ବାହାଘର କଲା ପରେ ବାହାଘର 3 ମାସ ଭିତରେ ତାଙ୍କ ଭିତରେ ଡିଷ୍ଟାନ୍ସ ବହୁତ ହେଇଛି। ସେ ଝିଅ କିନ୍ତୁ ଆମକୁ ଜଣେଇନି। ଯେଉଁଦିନ ଆମେ ଜାଣିନୁ, ଝିଅ ପାଖକୁ ଗନୁ, ଝିଅ ସବୁ ଆମକୁ ସବୁ କଥା କହିଲା। କହିଲା ପରେ ରାତିରେ ଝିଅକୁ ଭେଟିକି ଆଇନୁ। ଆଇଲା ପରେ ଝିଅ ଏଠି ରହିଲା। ରହିଲା ପରେ ତାଙ୍କ ଶାଶୁ ଶ୍ୱଶୁର ବି ଆଇଛନ୍ତି ଆମ ଘରକୁ ନେବା ପାଇଁ। ଆମେ ମନା କଲୁ, ନା ଝିଅ ଯାଇପାରିବନି, 2-3 ମାସ ରହିବ, ବୁଝାମଣା ହେଲେ ଯିବ। 3 ମାସ ପରେ ଫେର ଆସିକି ଝିଅକୁ ବୁଝେଇ ସୁଝେଇ ନେଇକି ଗଲେ। ନେଇକି ମୁଁ କହିଲି, ଯାହା ହଉ, ତାଙ୍କ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବଢ଼ିଥାଉ, ରୁହନ୍ତୁ। ଯାଇକି ଝିଅକୁ ନେଇଗଲା ବାଙ୍ଗଲୋର ସହର। ବାଙ୍ଗଲୋର ସହର ପରେ ନେଇକି ଝିଅକୁ ଆମେ ଶୁଣା ପାଇଲୁ, ଝିଅକୁ ସେଠି ସେ ନେଇକି ମାରିଦେଇଛି। ଝିଅ ମୋର କିନ୍ତୁ ଆମେ ଶୁଣା ପାଉଛୁ ଯେ ସେ ପ୍ରେଗନେଣ୍ଟ 2 ମାସ ଖଣ୍ଡେ ବି। ବାହା ହେଲା ପରେ ବି ଆମ କତିରୁ ଝିଅ ଲକ୍ଷେ ଟଙ୍କା ନେଇଛି। କହିଲା, ମାନେ କହିଲା, ତା ସ୍ୱାମୀ କହିଛି ଯେ ମୁଁ ଟ୍ରେନ୍ ଲାଇନ୍ରେ ଶୋଇମି, ବିଷ ଖାଇମି। ଆମେ ଫୋନ୍ ପେ କରିଛୁ ତା ପାଖକୁ 50,000। ଆଉ ଥରେ ଜଣେ 50,000 ଫୋନ୍ ପେ କରିଛୁ। ତାପରେ କହିଲା ମୁଁ ବହୁତ ବି କର୍ଜ କରିଛି। ତାପରେ ସୁନା ଫୁନା ବି ସବୁ ସେ ବ୍ୟାଙ୍କରେ ରଖିକି ତା ଦେଇଛି। କହିଲା ନିଅ, କ'ଣ କର୍ଜ ଯଦି କରିଛ କାହିଁକି ଆତ୍ମହତ୍ୟା କରିବ? ସୁନାକୁ ନେଇଯା, ବନ୍ଧା ପକେଇକି ତମେ ତାକୁ ସୁଝିଦିଅ, ପଛରେ ଆମେ ସୁନା ମୁକୁଳେଇବା। ଆମେ ଚାହୁଁଛୁ ଆମ ସେ ପୋଷ୍ଟମର୍ଟମ୍ ହଉ, ଠିକ୍ ରିପୋର୍ଟ ଆସୁ, କିନ୍ତୁ ଆମ ଶବ ଆମ ଘରକୁ ଆସିବା ଦରକାର। ଆମ ଘର ସେ ନିଆଳି ଗାଁକୁ ଆସିବା ଦରକାର। ମୋ ଝିଅକୁ ଯେଉଁମିତି ନେଇକି ଯାଇଛି ସେ ବୁଝେ ସୁଝେ, କିନ୍ତୁ ସେମିତି ଆମ ଝିଅକୁ ଆମେ ଦେଖିବା ଦରକାର।
ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବରପଦା ଗ୍ରାମ ପଞ୍ଚାୟତ ବରପଦା ଗ୍ରାମର ଅନନ୍ତ କିଶୋର ସାମଲଙ୍କ ଝିଅ ଶୁଭଶ୍ରୀ ସାମଲ ମାତ୍ର 27 ବର୍ଷ ବୟସରେ ସେହି ପଞ୍ଚାୟତର ନିଆଳି ଗ୍ରାମର ପ୍ରଦୀପ ସାମଲଙ୍କ ବଡ଼ ପୁଅ ପ୍ରମୋଦ କୁମାର ସାମଲଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ବାହାଘର ଅଳ୍ପ ଦିନରେ ଅଧିକ ଯୌତୁକ ଦାବିରେ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ଘଟଣା ବାଙ୍ଗାଲୋରରେ ହୋଇଥିବା ବେଳେ ବାଲିଚନ୍ଦ୍ରପୁର ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। ଶୁଭଶ୍ରୀଙ୍କ ମରଶରୀର ପୋଷ୍ଟମର୍ଟମ ହୋଇପାରୁନି କି ତାଙ୍କ ମୃତଦେହ ଓଡ଼ିଶା ଫେରିପାରୁନି।
ପୁଅ ନେଲା ପରେ ସେଠିକି ସେଠି ମାରିଦେଇଛୁ ବୋଲି ଆମେ ଶୁଣିବାକୁ ପାଉଛୁ, ମର୍ଡ଼ର କରିଦେଇଛୁ ବୋଲି। ଖିଆ ପିଆ ନାହିଁ, ଦାଦା ଖୁଡ଼ି କାନ୍ଦୁଛନ୍ତି, 3 ଦିନ ହେଲା ଖାଇବା ପିଇବା ନାହିଁ, ଘରେ ବସିଛନ୍ତି। ତ ମୁଁ ବି ଯାଇଥିଲି ଏଠି ଆମର ବାଲିଚନ୍ଦ୍ରପୁର ଥାନାକୁ। ବାଲିଚନ୍ଦ୍ରପୁର ଥାନାରେ ବି କେହି କିଛି ଶୁଣୁନାହାନ୍ତି। ଆମେ ଏଫଆଇଆର୍ କପି ଲେଖିଲୁ। ଏଫଆଇଆର୍ କପି ସେମାନେ ଫାଷ୍ଟ ନେବା ପାଇଁ ମନା କରିଥିଲେ। ତାପରେ ପେପର ନେଇକି ରଖିଛନ୍ତି। ବାଙ୍ଗାଲୋରରେ ଆମର ଦାଦା ପୁଅ ଅଛନ୍ତି, ଗାଁ ପିଲାକୁ ଯାହାକୁ ନେଇକି ସିଏ ବି 2 ଦିନ ହେଲା 8-10 ଜଣ ସେଠି ବସିଛନ୍ତି, କେହି ଶୁଣୁନାହାନ୍ତି।
ବର୍ତ୍ତମାନ କେହି କିଛି ଶୁଣୁନାହାନ୍ତି। କହୁଛନ୍ତି ଯେ ଘରୁ ଡକା, ଆକୁ ଡକା, ତାକୁ ଡକା। ଇଏ ଚାଷୀ ବନ୍ଦୀ ଲୋକ, ପଇସା ପତ୍ରଟେ ନାହିଁ, ହଇରାଣ ହରକତ ହେଉଛନ୍ତି। କ'ଣ କରିବେ? ସେଠି ବି କେହି ଶୁଣୁନାହାନ୍ତି, ଏଠି କେହି ଶୁଣୁନାହାନ୍ତି। ସବୁ ସେଇଭଳିଆ ପଡ଼ିକି ରହିଛି।
ଅନ୍ୟପକ୍ଷରେ ଶୁଭଶ୍ରୀଙ୍କ ମରଶରୀର କେବେ ଓଡ଼ିଶା ଫେରିବ, ଶୁଭଶ୍ରୀଙ୍କୁ କେବେ ନ୍ୟାୟ ମିଳିବ, ତାକୁ ନେଇ ପ୍ରଶ୍ନବାଚୀ ଛିଡ଼ା ହୋଇଛି। ବଡ଼ଚଣାରୁ ବେଦପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।